ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣଙ୍କ ପାଇଁ ଆଜିର ପ୍ରଥମ ପ୍ରଶ୍ନଟି ରହିଛି, ପ୍ରତିଦିନ ଅଁଳା ଖାଇଲେ କେଉଁ ସମସ୍ୟା ଦୂର ହୋଇଥାଏ? ଅପସନ୍ ଏ ହାର୍ଟ ସମସ୍ୟା, ଅପସନ୍ ବି କିଡ଼ନୀ ସମସ୍ୟା, ଅପସନ୍ ସି ଚୁଟି ଝଡ଼ିବା ସମସ୍ୟା, ଅପସନ୍ ଡି ବ୍ଲଡ଼ ପ୍ରେସର ସମସ୍ୟା। ଆପଣଙ୍କ ସମୟ ବର୍ତ୍ତମାନ ସମାପ୍ତ ହୋଇଛି। ଏହାର ସଠିକ୍ ଉତ୍ତରଟି ରହିଛି ଚୁଟି ଝଡ଼ିବା ସମସ୍ୟା। ପ୍ରତିଦିନ ଅଁଳା ଖାଇଲେ ଚୁଟି ଝଡ଼ିବା ସମସ୍ୟା ଦୂର ହୋଇଥାଏ। କେଉଁ ଦେଶର ଲୋକମାନେ ସବୁଠାରୁ ଅଧିକ ମାଂସ ଖାଇଥାନ୍ତି? ଅପସନ୍ ଏ ଚୀନ, option B Bharat, option C Japan, option D Canada. ଏହାର ସଠିକ୍ ଉତ୍ତରଟି ରହିଛି ଚୀନ। ଚୀନ ଦେଶର ଲୋକମାନେ ସବୁଠାରୁ ଅଧିକ ମାଂସ ଖାଇଥାନ୍ତି। କେଉଁ ଜୀବ କେବେ ବି ମାଟିକୁ ଛୁଇଁ ନଥାଏ? ଅପସନ୍ ଏ ଶାଗୁଣା, ଅପସନ୍ ବି ଓଟପକ୍ଷୀ, ଅପସନ୍ ସି ବାଦୁଡ଼ି, ଅପସନ୍ ଡି ମୟୂର। ଏହାର ସଠିକ୍ ଉତ୍ତରଟି ରହିଛି ବାଦୁଡ଼ି। ବାଦୁଡ଼ି କେବେ ବି ମାଟିକୁ ଛୁଇଁ ନଥାଏ। କେଉଁ ପରିବାର ଜୁସ୍ ପିଇଲେ କାଛୁକୁଣ୍ଡିଆ ରୋଗ ଠିକ୍ ହୋଇଥାଏ? ଅପସନ୍ ଏ କଲରା, ଅପସନ୍ ବି ମୂଳା, ଅପସନ୍ ସି ଗାଜର, ଅପସନ୍ ଡି ଟମାଟୋ। ଏହାର ସଠିକ୍ ଉତ୍ତରଟି ରହିଛି କଲରା। କଲରାର ଜୁସ୍ ପିଇବା ଦ୍ୱାରା କାଛୁକୁଣ୍ଡିଆ ରୋଗ ଠିକ୍ ହୋଇଥାଏ। ଭାରତର ସବୁଠାରୁ ଧନୀ ରାଜ୍ୟର ନାମ କ'ଣ? ଅପସନ୍ ଏ ଗୋଆ, option B Maharashtra, option C Odisha, option D Chhattisgarh. ଏହାର ସଠିକ୍ ଉତ୍ତରଟି ରହିଛି ମହାରାଷ୍ଟ୍ର। ଭାରତର ସବୁଠାରୁ ଧନୀ ରାଜ୍ୟ ହେଉଛି ମହାରାଷ୍ଟ୍ର। କଞ୍ଚା ରସୁଣ ଖାଇବା ଦ୍ୱାରା କେଉଁ ସମସ୍ୟା ଠିକ୍ ହୋଇଥାଏ? ଅପସନ୍ ଏ ଥଣ୍ଡା, ଅପସନ୍ ବି ମୁଣ୍ଡ ବ୍ୟଥା, ଅପସନ୍ ସି କାଶ, ଅପସନ୍ ଡି କଫ। କଞ୍ଚା ରସୁଣ ଖାଇବା ଦ୍ୱାରା ଥଣ୍ଡା ସମସ୍ୟା ଦୂର ହୋଇଥାଏ। ଭାରତର କେଉଁ ରାଜ୍ୟରେ ସବୁଠାରୁ ଅଧିକ ହଳଦିଆ ରଙ୍ଗର ତରଭୁଜ ଚାଷ କରାଯାଏ? Option A Odisha, option B Bihar, option C Chhattisgarh, option D Gujarat. ଏହାର ସଠିକ୍ ଉତ୍ତରଟି ରହିଛି ଗୁଜରାଟ। ଭାରତର ଗୁଜରାଟ ରାଜ୍ୟରେ ସବୁଠାରୁ ଅଧିକ ହଳଦିଆ ରଙ୍ଗର ତରଭୁଜ ଚାଷ କରାଯାଏ। ପ୍ରତିଦିନ ଗରମ ପାଣି ପିଇବା ଦ୍ୱାରା କେଉଁ ରୋଗ ଠିକ୍ ହୋଇଥାଏ? Option A sugar, option B thyroid, option C heart ରୋଗ, ଅପସନ୍ ଡି ବ୍ଲଡ଼ ପ୍ରେସର। ପ୍ରତିଦିନ ଗରମ ପାଣି ପିଇବା ଦ୍ୱାରା ଥାଇରଏଡ଼୍ ସମସ୍ୟା ଦୂର ହୋଇଥାଏ। ରାଜସ୍ଥାନର ରାଜଧାନୀର ନାମ କ'ଣ? Option A Jaipur, option B Hyderabad, option C Kolkata, option D Mumbai. ରାଜସ୍ଥାନର ରାଜଧାନୀର ନାମ ହେଉଛି ଜୟପୁର। ଭାରତ ରତ୍ନ କାହା ଦ୍ୱାରା ପ୍ରଦାନ କରାଯାଏ? ଅପସନ୍ ଏ ରାଷ୍ଟ୍ରପତି, ଅପସନ୍ ବି ପ୍ରଧାନମନ୍ତ୍ରୀ, ଅପସନ୍ ସି ମୁଖ୍ୟମନ୍ତ୍ରୀ, ଅପସନ୍ ଡି ରାଜ୍ୟପାଳ। ଏହାର ସଠିକ୍ ଉତ୍ତରଟି ରହିଛି ରାଷ୍ଟ୍ରପତି। ଭାରତ ରତ୍ନ ରାଷ୍ଟ୍ରପତିଙ୍କ ଦ୍ୱାରା ପ୍ରଦାନ କରାଯାଏ। କଟା ହୋଇଥିବା ପନିପରିବାକୁ ଧୋଇବା ଦ୍ୱାରା ତା ଦେହରୁ କେଉଁ ଭିଟାମିନ୍ ଚାଲିଯାଏ? Option A vitamin A, option B vitamin B, option C vitamin C, option D vitamin D. କଟା ହୋଇଥିବା ପନିପରିବାକୁ ଧୋଇବା ଦ୍ୱାରା ତା ଦେହରୁ ଭିଟାମିନ୍ ସି ଚାଲିଯାଏ। କେଉଁ ଗଛ ସବୁଠାରୁ ଅଧିକ ଅମ୍ଳଜାନ ଦେଇଥାଏ? ଅପସନ୍ ଏ ବରଗଛ, ଅପସନ୍ ବି ଓସ୍ତ ଗଛ, ଅପସନ୍ ସି ଲିମ୍ବ ଗଛ, ଅପସନ୍ ଡି ବାଉଁଶ ଗଛ। ଏହାର ସଠିକ୍ ଉତ୍ତରଟି ରହିଛି ଓସ୍ତ ଗଛ। କେଉଁ ଫୁଲର ବାସ୍ନା ନଥାଏ? ଅପସନ୍ ଏ ଟଗର, ଅପସନ୍ ବି ମନ୍ଦାର, ଅପସନ୍ ସି ପଳାଶ, ଅପସନ୍ ଡି ଗୋଲାପ। ଏହାର ସଠିକ୍ ଉତ୍ତରଟି ରହିଛି ପଳାଶ। ପଳାଶ ଫୁଲର ବାସ୍ନା ନଥାଏ। କେଉଁ ପକ୍ଷୀକୁ ଛୁଇଁବା ଦ୍ୱାରା ସେ ମରିଯାଏ? ଅପସନ୍ ଏ ଚିଲ, ଅପସନ୍ ବି ଶାଗୁଣା, ଅପସନ୍ ସି ବାଦୁଡ଼ି, ଅପସନ୍ ଡି ଟିଟୋନି। ଟିଟୋନି ପକ୍ଷୀକୁ ଛୁଇଁବା ଦ୍ୱାରା ସେ ମରିଯାଏ। କ'ଣ ଖାଇବା ଦ୍ୱାରା ହଜମ ଶକ୍ତି ବଢ଼ିଥାଏ? ଅପସନ୍ ଏ ମହୁ, ଅପସନ୍ ବି ଘିଅ, ଅପସନ୍ ସି ମରିଚ, ଅପସନ୍ ଡି ପାନମଧୁରୀ।
ପାନମଧୁରୀ ଖାଇବା ଦ୍ୱାରା ହଜମ ଶକ୍ତି ବଢ଼ିଥାଏ।